ଏମିତି ଜଣେ ମହିଳା ନାରୀଙ୍କ ପାଇଁ ଖୋଲିଥିଲେ ରାସ୍ତା, ହୋଇଥିଲେ ପ୍ରଥମ ମହିଳା ଆଇଏଏସ୍। ଜାଣନ୍ତୁ କିଏ ସେହି ମହିଳା। ଆଇଏଏସ୍ ଅଫିସର ହେବାକୁ ପ୍ରାୟ ସମସ୍ତଙ୍କର ସ୍ୱପ୍ନ। ଏଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଦେଇଥାନ୍ତି ୟୁପିଏସ୍ସି ପରୀକ୍ଷା। ଏମାନଙ୍କ ମଧ୍ୟରୁ କିଛି ସଫଳ ହୁଅନ୍ତି ତ ଅନେକ ହୋଇଥାନ୍ତି ବିଫଳ। ଅନେକ ଏପରି ଅଛନ୍ତି ଯିଏକି ନାମୀ ଦାମୀ ଚାକିରି ଛାଡ଼ି ସିଭିଲ୍ ସର୍ଭିସ ପାଇଁ ହେଉଛନ୍ତି ପ୍ରସ୍ତୁତ। ଇତିହାସରେ ଏପରି ଅନେକ ମହିଳା ଅଛନ୍ତି, ବର୍ତ୍ତମାନର ନାରୀଙ୍କ ପାଇଁ ରାସ୍ତା ଖୋଲିଛନ୍ତି। କିନ୍ତୁ ଜାଣନ୍ତି କି ଆଇଏଏସ୍ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଦେଶର ପ୍ରଥମ ମହିଳା ଆଇଏଏସ୍ ଅଧିକାରୀ ଅନ୍ନା ରାଜମ ମାଲହୋତ୍ରା। 1951ରେ ଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ ସାମିଲ ହୋଇଥିଲେ ସେ। ଏହି ପରୀକ୍ଷାରେ ପାସ୍ ହୋଇ ସେ ହୋଇପାରିଥିଲେ ଦେଶର ପ୍ରଥମ ମହିଳା ଅଧିକାରୀ। ଅନ୍ନା ରାଜମ 1924 ଜୁଲାଇ 17ରେ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଜନ୍ମ ହୋଇଥିଲେ। ସେ ତାଙ୍କର ପ୍ରାରମ୍ଭିକ ଶିକ୍ଷା କୋଝିକୋଡରେ ଆରମ୍ଭ କରିଥିଲେ। ପରେ ସେ ଚେନ୍ନାଇର ମଦ୍ରାସ ବିଶ୍ୱବିଦ୍ୟାଳୟରେ ଶେଷ କରିଥିଲେ ପରବର୍ତ୍ତୀ ଶିକ୍ଷା। ଶିକ୍ଷା ଶେଷ ହେବା ପରେ ଅନ୍ନା ରାଜମ ପ୍ରଶାସନିକ ସେବାରେ ଯିବା ନେଇ ସ୍ଥିର କରିଥିଲେ ଏବଂ ଏ ଦିଗରେ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ତାଙ୍କ ନିଷ୍ଠା ଓ ପରିଶ୍ରମ ତାଙ୍କୁ ଦେଇଥିଲା ସଫଳତାର ସ୍ୱାଦ। 1951ରେ ସେ ପ୍ରଶାସନିକ ସେବାରେ ପାସ୍ ହୋଇଥିଲେ ଆଉ ହୋଇଥିଲେ ଦେଶର ପ୍ରଥମ ମହିଳା ଆଇଏଏସ୍ ଅଧିକାରୀ। ଆଉ ତାଙ୍କ ନାଁ ଇତିହାସରେ ହୋଇଗଲା ଲିପିବଦ୍ଧ। ଅନ୍ନା ରାଜମ ମାଦ୍ରାସ କ୍ୟାଡରରୁ ଟ୍ରେନିଂ ନେଇଛନ୍ତି। ଆଇଏଏସ୍ ହେବା ପରେ ଅନ୍ନା ରାଜମ ନିଜ କାର୍ଯ୍ୟକାଳ ଭିତରେ ଦେଶର ଦୁଇ ପ୍ରଧାନମନ୍ତ୍ରୀ ଓ ସାତ ଜଣ ମୁଖ୍ୟମନ୍ତ୍ରୀଙ୍କ ସହ କାମ କରିଛନ୍ତି। ସେ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସହ ମଧ୍ୟ କାମ କରିଛନ୍ତି। 1982ରେ ଦିଲ୍ଲୀରେ ଏସିଆଇ ଖେଳର ଆୟୋଜନ ହୋଇଥିଲା। ଏହି ଅବସରରେ ସେ ଏଥିରେ ପ୍ରଭାରୀ ଭାବରେ କାମ କରିଥିଲେ। ଖାଲି ସେତିକି ନୁହେଁ, ଅନ୍ନା ରାଜନ କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟରେ ମଧ୍ୟ ନିଜର ଯୋଗଦାନ ଦେଇଛନ୍ତି। ଅବସର ପରେ ଅନ୍ନା ରାଜମ ପ୍ରସିଦ୍ଧ ହୋଟେଲ ଲୀଲା ଭେଞ୍ଚର ଲିମିଟେଡର ନିର୍ଦ୍ଦେଶକ ଭାବରେ ମଧ୍ୟ କାମ କରିଛନ୍ତି। ଦେଶ ପାଇଁ ତାଙ୍କ ସେବା ନେଇ 1989ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ଆନ୍ନା ରାଜମ ମାଲହୋତ୍ରା 2018 ମସିହାରେ 91 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେନିସ୍ୱ ଡିଜିଟାଲ।